ହାଇ ସାଙ୍ଗମାନେ, welcome back to Village Girl। ମୁଁ ସ୍ୱାଗତ କରୁଛି ଆପଣ ସାଙ୍ଗମାନେ। ଏଇଟା ମୋର ପ୍ରଥମ ବ୍ଲଗ୍। ଯେହେତୁ ମୋତେ ଅଧିକ ମାତ୍ରାରେ ଭଲ ପାଇବା ଦେଇକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରି ମୋର ଏଇଟା ଫାଷ୍ଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ମୁଁ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ କେଉଁ ପ୍ରକାର ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯେଉଁଠି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବାନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ମୋର ମିନି ଗାର୍ଡ଼େନରୁ। କାଲି ଯେହେତୁ ଆମ ଗାଁରେ ବର୍ଷା ହେଇଥିଲା, ସେଥି ଯୋଗୁରୁ ମୋ ଗାର୍ଡ଼େନରେ ସବୁ ଆବର୍ଜନା ପୁରା ଜମିଯାଇଛି। ତ ପତ୍ର ପତ୍ର ପଡ଼ିକି ଯାଇଛି, ସେମାନଙ୍କୁ ସାଇଜ୍ କରିବି ଆଉ ଗଛପତ୍ର ସାଇଜ୍ କରି ସାଇଜ୍। ଚାଲନ୍ତୁ ଦେଖିବି ମୁଁ କ'ଣ କ'ଣ ସବୁ କରୁଛି। ବିନା ରାସାୟନିକ ସାରରେ ବି ଆପଣ ବଡ଼ ବଡ଼ ଫ୍ରେଶ୍ ତାଜା ଫଳ ବି ଖାଇପାରିବେ। ଦେଖନ୍ତୁ, ମୁଁ ଖତ ଗଛ ତଳେ ଖତ ହିଁ ଦେଇଛି। ଖତକୁ ଦେଖନ୍ତୁ, ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ତଳେ ବି ମୁଁ ଖତ ହିଁ ଦେଇଛି, କୌଣସି ରାସାୟନିକ ସାର ନୁହଁ। ଆପଣଙ୍କ ମାଟି ବି ଟେକିଦେବା ତା ସହିତ। ମାଟି ଆପଣ ଦେଖନ୍ତୁ, ମାଟି ଯେକୌଣସି ଗଛରେ ସାର ପକାଉଛି, କୌଣସି ରାସାୟନିକ ସାର ନୁହଁ। ଆଉ ଏବେ ମୁଁ ଶାଗ ଗଛ କାଲି ଆସିଛି ପତ୍ର କାଢ଼ିବା ପାଇଁ। ଯେହେତୁ ପତ୍ର କାଢ଼ିବା ପାଇଁ ପତ୍ର କାଲି ବର୍ଷା ଯୋଗୁଁ ପତ୍ର ଗୁଡ଼ାକ ଜମି।
ଏବେ ପୁରା କ୍ଲିନ୍ ଅଛି। ଏବେ ଯାଇକିରି ତାକୁ ବଗିଚା କାମ ତ ସରିଲା। ଏବେ ଯାଇକି ଧୁଆ ଧୁଇକିରି ପୁରା ଫ୍ରେଶ୍ ହେଇଯିବି। ଧୁଆ ଧୁଇ ହେଇକି ପୋଛା ପୋଛି ହେଇଦିଆ।
କରିଦେବି, ନହେଲେ ମମି ଆସିଲେ ତ ଗାଳି କରିବେ। ଯେତେ ସାଇଜ୍ କରି ରଖ, ପୁଣି ଥରେ ଏଠିକି ହିଁ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯେତିକି ସାଇଜ୍ କରିଦେବି, ଏତିକି ପଳେଇ ଆସୁଛି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୋ କ୍ୟାମେରା ଭଲ ସେଥିପାଇଁ ଗ୍ଲୋ ଆସୁଛି। ସେଥିପାଇଁ ମୁଁ ଭିଡ଼ିଓ କରିକି ବସେଇକିରି ମୁଁ ମୋର କାମ କରିବା ଭିତରେ ସନ୍ଧ୍ୟା ହେଇଗଲାଣି କେତେବେଳେ, ମୁଁ ଆଉ ବ୍ଲଗ୍ ବନେଇ ପାରିନି। ସେ ଅନ୍ୟ କାମ କରିବା ଭିତରେ ମୁଁ ଭୁଲି ଯାଇଥିଲି ପୁରା ବ୍ଲଗ୍ କରିବା ପାଇଁ। ସେଥିପାଇଁ ଆଜି ପାଇଁ ମୁଁ କ୍ଷମା ମାଗୁଛି ଏତିକି। ଆଗକୁ ମୁଁ ଧ୍ୟାନ ରଖିବି, ଯେମିତି ମୁଁ ମୋ ପ୍ରତିଦିନ ଯାହା କରୁଛି, ମୁଁ ଭିଡ଼ିଓ କ୍ୟାପଚର୍ କରିକି ମୁଁ ବ୍ଲଗ୍ରେ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ କରି ଜଣାନ୍ତୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା। ବାଏ ବାଏ, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।